ମୋର ପୁଅର ପରିଚୟରେ ମୁଁ ଆଜି ପରିଚିତ ହେବାକୁ ଚାହୁଁଛି।
ଯେଉଁ ସଫଳ ହେଇଛି, ସାରା ପୃଥିବୀରେ ଭାରତ ଗର୍ବ କରୁଛି। ଭାରତ ଭିତରେ ଆମ ଓଡ଼ଗାଁ ବ୍ଲକ ଗର୍ବ କରୁଛି।
42 ଦିନର ଯାତ୍ରା ପରେ ଚନ୍ଦ୍ରପୃଷ୍ଠରେ ପାଦ ଥାପି ସାରିଛି ଚନ୍ଦ୍ରଯାନ-୩। ଭାରତର ତୃତୀୟ ମୁନ୍ ମିଶନ ସଫଳତା ହାସଲ କରିବା ପରେ ସାରା ଦେଶରେ ଖୁସିର ଲହରୀ ଖେଳିଯାଇଛି। ଏହି ମିଶନରେ ଥିବା ବୈଜ୍ଞାନିକମାନଙ୍କୁ ମଧ୍ୟ ଶୁଭେଚ୍ଛାର ସୁଅ ଛୁଟୁଛି। ତେବେ ଏହି ଚନ୍ଦ୍ରଯାନ-୩ ସଫଳତା ପଛରେ ରହିଛନ୍ତି ଅନେକ ବୈଜ୍ଞାନିକ। ଏହି ବୈଜ୍ଞାନିକମାନଙ୍କ ମଧ୍ୟରେ ଅଛନ୍ତି ଓଡ଼ଗାଁ ମାଟିର ପୁଅ ତଥା ଯୁବ ବୈଜ୍ଞାନିକ ପୀୟୂଷକାନ୍ତି କର। ଏହି ମିଶନ ସଫଳ ହେବା ପରେ ଏବେ ଜିଲ୍ଲା ସମେତ ଅଞ୍ଚଳବାସୀ ପୀୟୂଷଙ୍କୁ ନେଇ ବେଶ୍ ଗର୍ବିତ। ଇସ୍ରୋରେ ସାମିଲ ଥିବା 16,000ରୁ ଉର୍ଦ୍ଧ୍ୱ ବୈଜ୍ଞାନିକମାନଙ୍କର 4 ବର୍ଷର ଅକ୍ଳାନ୍ତ ପରିଶ୍ରମର ସୁଫଳ ମିଳିଛି। ଚନ୍ଦ୍ରର ଦକ୍ଷିଣ ମେରୁରେ ପ୍ରଥମ ଦେଶ ଭାବରେ ଭାରତ ପହଞ୍ଚି ପାରିଛି। ଇସ୍ରୋର 16,000 ବୈଜ୍ଞାନିକମାନଙ୍କ ମଧ୍ୟରେ ସାମିଲ ଥିଲେ ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ସୁନାମୁହିଁ ଗ୍ରାମର ପୀୟୂଷକାନ୍ତି କର। ସୁନାମୁହିଁ ଗ୍ରାମର ଭାଗୀରଥୀ କର ଓ ଦମୟନ୍ତୀ କରଙ୍କର ବଡ଼ ପୁଅ ହେଉଛନ୍ତି ପୀୟୂଷ।
ମୋର ପୁଅର ପରିଚୟରେ ମୁଁ ଆଜି ପରିଚିତ ହେବାକୁ ଚାହୁଁଛି। ମୋର ପୁଅ ହେଉଛି ପୀୟୂଷକାନ୍ତି କର, ବୈଜ୍ଞାନିକ ପୀୟୂଷକାନ୍ତି କର, ଯିଏକି ଇସ୍ରୋରେ ବର୍ତ୍ତମାନ ଏକ୍ସପ୍ଲୋଜିଭ୍ ସେକ୍ସନରେ କାର୍ଯ୍ୟରତ। ମୁଁ ବହୁତ ଖୁସି ଅଛି ମୋ ପୁଅର ସଫଳତାରେ, କାରଣ ବାପା ମା' ତ ଖୁସି ହେବା କଥା ନ୍ୟାଚୁରାଲି। ଆଜି ସେ ଚନ୍ଦ୍ରପୃଷ୍ଠରେ ପାଦ ଦେଇଛି, ସେଥିଲାଗି ମୁଁ ଆଜି ବହୁତ ଖୁସି ଏବଂ ଗର୍ବିତ। ପାଠ ପଢ଼ିବା ଦିନଠାରୁ, ସେତେବେଳେ ଇଲେକ୍ଟ୍ରିକ୍ ନଥିଲା ଯେତେବେଳେ ସେ ପାଠ ପଢ଼ୁଥିଲା, ସେତେବେଳେ ସେ ଲଣ୍ଠନ ଆଲୁଅରେ ହିଁ ପାଠ ପଢ଼ିଛି ଏବଂ ଲଣ୍ଠନ ଆଲୁଅ ଠାରୁ ଆରମ୍ଭ କରିକିରି ବର୍ତ୍ତମାନ ପର୍ଯ୍ୟନ୍ତ ସେ ଯାଇକିରି ଚନ୍ଦ୍ରପୃଷ୍ଠରେ ଯିଏକି ଆଲୋକ ପ୍ରଦାନ କରୁଛି, ସେ ଆଲୋକରେ ସେ ବର୍ତ୍ତମାନ ଆଲୋକିତ କରିଛି ଆମ ପୃଥିବୀ କ୍ଷେତ୍ରରେ ଭାରତକୁ ଆଲୋକିତ କରିଛି। ସେ ଠାକୁର ବିଶ୍ୱାସୀ ହେଇଥିବା ଯୋଗୁଁ ସେଇ ଠାକୁର ହିଁ ତାର ମଙ୍ଗଳ କରିଛନ୍ତି ଏବଂ ତାର ଉତ୍ତରୋତ୍ତର ଉନ୍ନତି କରିଛନ୍ତି। ସେ ଭବିଷ୍ୟତରେ କ'ଣ କରିବ ସେ କଥା ତାକୁ ହିଁ ଜଣା। ସେ ମୁଁ ତାର ପ୍ରୋଜେକ୍ଟ ଗୁଡ଼ାକ ସବୁ ଯାକ ନାସାରେ ସିଲେକ୍ସନ୍ ହେଇଥିଲା। ନାସା ବି ତାକୁ ଡାକୁଥିଲା ବହୁତ ହାଇ ପ୍ୟାକେଜ୍ ଦେଇକିରି, କିନ୍ତୁ ମୁଁ କହିଥିଲି ନା, ଯାହା କରିବୁ ତୁ ଆମ ଇଣ୍ଡିଆ ପାଇଁ କରିବୁ। ଯେହେତୁ ତୁ ଜଣେ ଇଣ୍ଡିଆନ୍, ତେଣୁ ତୁ ଇଣ୍ଡିଆ ପାଇଁ ଯାହା କରିବୁ ସେ ସବୁ ହେଉଛି ଆମର ଗର୍ବ ଏବଂ ଗୌରବ।
ବହୁତ ଖୁସି ଅଛି ମୁଁ, ବହୁତ ଖୁସି। ଏତେ ଖୁସି ମାନେ କଳ୍ପନା କରି ହେଉନି। ଆଉ ସେଇଟା କ'ଣ ଭାବି ହେବା କି? ପିଲାଙ୍କ ଭବିଷ୍ୟତ କ'ଣ ହେବ ବୋଲି ତ ଆମେ ଭାବି ପାରିବାନି ନା। ତେଣୁକରି ସେ ଯେତେବେଳେ ପଢ଼ାପଢ଼ିରେ ତାର ଧ୍ୟାନ ଥିଲା, ବହୁତ ଆଶା କିନ୍ତୁ ଥିଲା, ଭରସା ଥିଲା, ବିଶ୍ୱାସ ବି ତା ଉପରେ ଥିଲା, ସେ କିଛି କରିପାରିବ ବୋଲିକି ବହୁତ ଭରସା ଥିଲା ତା ପାଖରେ। ଆଉ ପାଠ ପଢ଼ାପଢ଼ି ତ ବହୁତ ଭଲ ପଢ଼େ, ଆଉ ସବୁଥିରେ ସେ ସଫଳ ହୁଏ, ଯାହା କରେ ସେ ସଫଳ ହୁଏ। ତେଣୁ ବହୁତ ଆଶା ଭରସା ଥିଲା ତା ପ୍ରତି, ସେ କରିବ। ଆଜି ସାରା ମାନେ ଆମ ଭାରତ ଗର୍ବିତ ତା ପ୍ରତି ହେଲା। ବହୁତ ଖୁସି ଲାଗୁଛି ଶୁଣିକିରି, ଆଉ ଦେଖିକିରି ଶୁଣିକିରି ବହୁତ ଖୁସି ଲାଗୁଛି।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ମଙ୍ଗରାଜପୁର ହାଇସ୍କୁଲରୁ ମ୍ୟାଟ୍ରିକ୍ ପାସ୍ କରିବା ପରେ ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଯୁକ୍ତ 2 ବିଜ୍ଞାନ ପଢ଼ିଥିଲେ। ଏହାପରେ ଓଜେଇ ପାଇଁ ସରଙ୍ଗରେ ଆଇଜିଆଇଟି ଅଧ୍ୟାପକ ଥିଲେ। ଏହାପରେ ସେ ସେପ୍ଟେମ୍ବର 26, 2008 ମସିହାରେ ଇସ୍ରୋରେ ଯୋଗଦେଇ ଏକ୍ସକ୍ଲୁସିଭ୍ ବିଭାଗର ଅନୁଭାଗ ମୁଖ୍ୟ ଭାବେ କାର୍ଯ୍ୟ କରିଥିଲେ।
ଗାଉଁଲିରେ ହିସାବରେ ଯେଉଁଠି ଶିକ୍ଷାର ଏତେ ପ୍ରସାର ହେଇପାରି ନାହିଁ, କିନ୍ତୁ ଆମ ଗାଉଁଲିରେ ଗୋଟେ ଯୁବକ ଏତେ ବାଟରେ ପହଞ୍ଚି ପାରିଲା। ଗୋଟେ ଯେଉଁ ଉତ୍କ୍ଷେପଣ ହେଉଛି ଚନ୍ଦ୍ରପୃଷ୍ଠକୁ ଯିବା ଯାନ, ସେ ଗ୍ରୁପ୍ ଲିଡର ହେଇକି ଉତ୍କ୍ଷେପଣରେ ସେ ସକ୍ସେସ୍ ହେଇଛି ଏବଂ ପହଞ୍ଚି ପାରିଛନ୍ତି। ସେଥିପାଇଁ ଆମେ ବହୁତ ଖୁସି ଏବଂ ଗର୍ବିତ, ଉତ୍ସାହିତ ମଧ୍ୟ। ଆମେ ଆଶା କରୁଛୁ ଆମ ପୂର୍ବ ପିଢ଼ି ଯୁବକମାନେ ଏଥିରେ ଉତ୍ସାହିତ ହୋଇକି ଭବିଷ୍ୟତରେ କିଛି ଏଇଭଳିଆ କିଛି ଗୋଟେ କାମ କରନ୍ତି। ଆମର ଯେଉଁ ତୁଷାରକାନ୍ତ, ଯେଉଁ ଆମର ଯୁବକ, ଆମ ପଡ଼ୋଶୀ ବାବୁଙ୍କ ପୁଅ, ସିଏ ଯେଉଁ ଏଇଭଳିଆ ସକ୍ସେସ୍ ହେଲେ, ତାଙ୍କର ଏଇ ସକ୍ସେସଟା ସମସ୍ତଙ୍କ ପାଇଁ, ଆମ ଯୁବପିଢ଼ି ପାଇଁ ଉଦାହରଣ ସୃଷ୍ଟି କରିଛି ଏବଂ ସମସ୍ତେ ବି ଏଥିରେ ଉତ୍ସାହିତ ହୋଇକି ଆଗକୁ କିଛି କରିବେ ଏଇଭଳିଆ କାମ। ଏଥିପାଇଁ ଆମେ ଗର୍ବିତ ଏବଂ ଖୁସି।
ଏପଟେ ଅକ୍ଟୋବର 2008 ଚନ୍ଦ୍ରଯାନ-୧ ଉତ୍କ୍ଷେପଣ ଠାରୁ ଇସ୍ରୋରେ ବୈଜ୍ଞାନିକ ଭାବେ ଯୋଗଦେଇ ସ୍ୱର୍ଣ୍ଣ ପଦକ ପ୍ରାପ୍ତ କରିଛନ୍ତି ପୀୟୂଷକାନ୍ତି। ଚନ୍ଦ୍ରଯାନ-୧ରୁ ୩ ପର୍ଯ୍ୟନ୍ତ ପୀୟୂଷ 50ରୁ ଅଧିକ ରକେଟ୍ ଉତ୍କ୍ଷେପଣ କରିବାରେ ପ୍ରମୁଖ ଭୂମିକା ନିର୍ବାହ କରିଛନ୍ତି। ଆଜି ଓଡ଼ଗାଁ ଅଞ୍ଚଳର ଜନସାଧାରଣଙ୍କୁ ସେ ଗୌରବାନ୍ୱିତ କରିଛନ୍ତି। ଏଥିପାଇଁ ତାଙ୍କ ନିକଟକୁ ଛୁଟିଛି ଶୁଭେଚ୍ଛାର ସୁଅ।
ଯେଉଁ ସଫଳ ହେଇଛି, ସାରା ପୃଥିବୀରେ ଭାରତ ଗର୍ବ କରୁଛି। ଭାରତ ଭିତରେ ଆମ ଓଡ଼ଗାଁ ବ୍ଲକ ଗର୍ବ କରୁଛି।
ଯେହେତୁ ଆମେ ସୁନାମୁହିଁ, ସେ ଜଣେ ଅବସରପ୍ରାପ୍ତ ଶିକ୍ଷକଙ୍କ ପୁଅ ପୀୟୂଷ କର, ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ଏ ମାଟି ତରଫରୁ ତାଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି ଯେ ସେ ଯାହା ହେଉ ଗୋଟେ ପଲ୍ଲୀରୁ ଦିଲ୍ଲୀ ଯାତ୍ରା ଭଳି ସୁନାମୁହିଁରୁ ଚନ୍ଦ୍ରାଣୀ ଯାତ୍ରା ପଛରେ ତାଙ୍କର ଅଗାଢ଼ ବିଶ୍ୱାସ ଭରସା ଅଛି, ଯେଉଁଥିପାଇଁ 20 ଜଣ ଟିମ୍ରେ ସେ କାମ କରିଛନ୍ତି, ସେଥିପାଇଁ ଆମେ ଗର୍ବିତ।
ପୀୟୂଷ କାନ୍ତିଙ୍କ ଜୀବନଯାତ୍ରା ଯେତିକି ହୃଦୟସ୍ପର୍ଶୀ, ସେତିକି ପ୍ରେରଣାଦାୟୀ। ନିଷ୍ଠା, ଉଦ୍ୟମ ଓ କଠିନ ପରିଶ୍ରମ ଯେ ସଫଳତାର ଚାବିକାଠି, ତାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ପୀୟୂଷ କାନ୍ତି। ନୟାଗଡ଼ରୁ ରାକେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।